ତୁ ତ ଆଜି ପୁରା ମୁକ୍ତି ଭଳି ଦେଖାଉଛୁ। ହେଲେ ତୁ ତ ମୋ ଅମ୍ବିକା ନା? ମୋ ଅମ୍ବିକା କୁଆଡ଼େ ଗଲା?
ମମ୍, ମୁଁ ଆଜି ବି ତମ ଝିଅ, ତମ ଝିଅ ଅମ୍ବିକା। ଆଉ ମୋ ନାଁ ଯାହା ବି ହଉନା କାହିଁକି, ମୁଁ ସବୁବେଳେ ତମ ଝିଅ ଅମ୍ବିକା ହେଇକି ରହିବି। ନତାଶାର କଲ୍, ଇଏ ନିଶ୍ଚୟ ଚେକ୍ କରିବା ପାଇଁ କଲ୍ କରିଛି। Hello, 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 hello. ହଁ Natasha, tell me what happened. Hello, hello, sorry Natasha, actually ମତେ ନା ତମ ଭଏସ୍ କିଛି ଶୁଣାଯାଉନି। ଆକ୍ଚୁଆଲି ମୁଁ ଏବେ କ୍ଲବରେ ଅଛି। ଆଚ୍ଛା, I talk to you later. ହଁ, ମୋ ଫ୍ରେଣ୍ଡସ୍ ମୋତେ ଡାକିଲେଣି। Okay, bye Natasha.
ଇଏ ତ କୋଉ ପାର୍ଟିରେ ଅଛି, ତାହେଲେ ଏଠି କାହାକୁ ଦେଖିଲେ?
ତୋର ଏ ପ୍ଲାନ୍ଟା ଟିକେ ରିସ୍କି ଲାଗୁନି?
ନାଇଁ mom, I am sure it's 100% safe.
ଶୁଣ, I know you are going to be very very careful. ଦେଖ ବେଟା, କୌଣସି ବି ପଏଣ୍ଟରୁ ଯଦି ମୋର କି ବିବେକର ହେଲ୍ପ ଦରକାର ପଡ଼େ, ପ୍ଲିଜ୍ ଆମକୁ ଜଣେଇବୁ। କାହିଁକିନା ସେ ନତାଶା ଏତେ ସ୍ମାର୍ଟ ଝିଅ ଯେ ତାକୁ ନେଇ ମୋତେ ବହୁତ ଟେନସନ୍ ହେଉଛି। Are you 100% sure ତୁ ତାକୁ ଏକୁଟିଆ ହ୍ୟାଣ୍ଡେଲ୍ କରିଦେବୁ?
Don't worry mom, ଆଜି ରାତିରେ ମୁଁ ଯଦି ନତାଶାକୁ ତାର ସବୁ ପାସ୍ ମନେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ଅମ୍ବିକା ଚୌଧୁରୀ ନୁହେଁ।
ଅମ୍ବିକା, ଆଦି କ'ଣ ଫୋନ୍ କରୁଛନ୍ତି କଥା।
Yes mister Das.
Hello Miss Ambika, good morning. କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ସକାଳୁ ସକାଳୁ କ'ଣ ପାଇଁ କଲ୍ କରୁଛ?
ଇଏ କେଉଁ ଟାଇପ୍ର କଥା ହେଉଛନ୍ତି, ଯେମିତି ମୁଁ ଗୋଟେ ଷ୍ଟ୍ରେଞ୍ଜର?
ମୋତେ ମୋ ଆନ୍ସର୍ ମିଳିଲାନି।
କେଉଁ ଆନ୍ସର୍?
କଲ୍ କରିବାର ରିଜନ୍।
ଓ ୟା, ଆକ୍ଚୁଆଲି ମୁଁ କଲ୍ ଏଇଥିପାଇଁ କରିଥିଲି ପଚାରିବା ପାଇଁ କି ମୁଁ ଆପଣଙ୍କୁ ପିକଅପ୍ କେତେବେଳେ କରିବି।
ପିକ୍ କରିବ ମାନେ, I mean ଆମେ କୁଆଡ଼େ ଯିବା?
ଦେଖିଲେ ନା, ଭୁଲିଗଲେ। ଆଜି ମିଷ୍ଟର ଶର୍ମା ତାଙ୍କର ପାର୍ଟି ଅଛି, ଯିବାକୁ ପଡ଼ିବ।
ଓ ସରି ସରି, ଆକ୍ଚୁଆଲିରେ ମୁଁ ଭୁଲି ଯାଇଥିଲି।
ହୁଁ, କିଛି କଥା ନାହିଁ, ମନେ ତ ପକେଇଦେଲି ନା। ଆଚ୍ଛା, ଏବେ କୁହନ୍ତୁ କେତେବେଳେ ପିକଅପ୍ କରିବି ଏବେ ତ?
ତମକୁ ଆସିବା କିଛି ବି ଦରକାର ନାହିଁ। ଆଉ ତା ଛଡ଼ା ତମେ ମୋତେ ନେବା ପାଇଁ କ'ଣ ପାଇଁ ଆସିବ? ତମେ ନତାଶାକୁ ନେଇକି ଯାଅ ନା।
ଆକ୍ଚୁଆଲି ଲାଷ୍ଟ ଇୟର୍ ନତାଶାଙ୍କର ଆଉ ତାଙ୍କର କିଛି ଝଗଡ଼ା ହେଇଯାଇଥିଲା, ସେଥିପାଇଁ ଏବେ ସେ ଯାଉନାହାନ୍ତି। ବାକି ଆମର ପୁରା ଫ୍ୟାମିଲି ଯାଉଛନ୍ତି।
ସତରେ ନତାଶା ଯାଉନି?
ନାଇଁ, ସେ ଯିବେନି, ଘରେ ରହିବେ। ଏନିୱେ, ଆପଣ କୁହନ୍ତୁ ମୁଁ ପିକଅପ୍ କେତେବେଳେ କରିବି?
ନାଇଁ ନାଇଁ, ତମକୁ ଆସିବା କିଛି ବି ଦରକାର ନାହିଁ। ଆକ୍ଚୁଆଲିରେ ମୁଁ ବି ଯାଇପାରିବିନି। ଆକ୍ଚୁଆଲି କାଲି ରାତିରେ କିଛି ଫ୍ରେଣ୍ଡସ୍ଙ୍କ ସହିତ କ୍ଲବ୍ରେ ପାର୍ଟିକୁ ଚାଲି ଯାଇଥିଲି, ଆଉ ମୋ ଦେହ ବି ଏମିତିରେ ଭଲ ଲାଗୁନି। I think food poisoning ହେଇଯାଇଛି।
ଓ ଗଡ୍, ଠିକ୍ ଅଛି, ଗୋଟେ କାମ କରୁଛି, ମୁଁ ଏବେ ଆପଣଙ୍କ ପାଖକୁ ଆସୁଛି ଦେଖା କରିବା ପାଇଁ। ଓକେ?
ନାଇଁ ନାଇଁ ନାଇଁ, I mean ଏସବୁର ଏବେ କିଛି ଆବଶ୍ୟକତା ନାହିଁ, ଆମେ ପରେ ବି ଦେଖା ହେଇପାରିବା। Okay, bye, take care.
ଶୁଣନ୍ତୁ।
Mom, I think ଆଜି ଦେବୀ ମା ନା ଆମ ସାଥିରେ ଅଛନ୍ତି।
ଆଜି ପୁରା ଦାସ ଫ୍ୟାମିଲି ଘରେ ରହିବେନି, ସମସ୍ତେ ବାହାରକୁ ଯାଉଛନ୍ତି। ଆଉ ରିଧି ଆଉ ରାଗିଣୀ ଦିଦି ବି ଘରେ ରହିବେନି, ନତାଶା ଏକା ରହିବ।
କିନ୍ତୁ ମିଷ୍ଟର ଶର୍ମାଙ୍କ party?
Actually mom, last year Mister Sharma ଆଉ ନତାଶା ଭିତରେ ବହୁତ ଝଗଡ଼ା ହେଇଥିଲା। ମୁଁ ଜାଣିଥିଲି ନତାଶା ପାର୍ଟିକୁ ଯିବନି।
ତତେ ତ ଏଇ ସୁଯୋଗର ହିଁ ଅପେକ୍ଷା ଥିଲା। All the best.
ଦେହ ଖରାପ? ଏମିତି ସଡନଲି କେମିତି ଦେହ ଖରାପ ହେଇଗଲା? ଦେହ ଖରାପ ଖାଲି ଗୋଟେ ବାହାନା। I am sure ସେ କାଲି କ୍ଲବରେ ଥିଲେ ବୋଲି ମିଛ କହୁଛନ୍ତି।
ନାଇଁ ଏଡି, ସେ ମିଛ କହୁନି। ସେ ସତରେ କାଲି ରାତିରେ କ୍ଲବରେ ହିଁ ଥିଲା।
ଏ କଥା ତମେ କେମିତି ଜାଣିଲ?
ଆକ୍ଚୁଆଲି କାଲି ରାତିରେ ଭୁଲରେ ତା ପାଖକୁ କଲ୍ ଲାଗିଯାଇଥିଲା। ବହୁତ ବହୁତ ସାଉଣ୍ଡ ଶୁଭା ଯାଉଥିଲା, ଆଉ ସେ ନିଜେ ହିଁ କହିଲା କି ସେ ପାର୍ଟିରେ ଅଛି।
ନା ନା, ମୋର କିଛି କାମ ଅଛି, ମୁଁ ବାହାରକୁ ଯାଇକି ଆସୁଛି। ସେତିକି ଭିତରେ ସମସ୍ତେ ରେଡ଼ି ହେଇଯାଅ, ଆମେ ମିଶିକି ଯିବା। ଓକେ?
ପ୍ଲିଜ୍ ପିଇସିମା, ତମେ ଏତେ ଟେନସନ୍ ନିଅନି। ତମେ ଗୋଟେ କାମ କର, ଆସିଲ ବସିଲ, ତମେ ଆରାମସେ ବସ, ଆସ।
ବିବେକ, କେମିତି ଆରାମରେ ବସିବି? ଅମ୍ବିକା ଯାହା କରିବାକୁ ଯାଉଛି ମୋତେ ବହୁତ ଟେନସନ୍ ହେଉଛି। ଆରେ ଏସବୁ କରିବା କ'ଣ ଦରକାର ଥିଲା? ଯଦି ଏସବୁ କରିବା ଭିତରେ ତାର କିଛି ହେଇଯାଏ ତାହେଲେ ମୋର କ'ଣ ହବ?
ଓହୋ ପିଇସିମା, ତମେ ସେମିତି କାହିଁକି ଭାବୁଛ? ଭଗବାନ ଅଛନ୍ତି ପରା, ଭଗବାନ ସେମିତି କିଛି ବି କରିବେନି, ହେଲା?
ଭଗବାନ? କୋଉ ଭଗବାନ? ମୁଁ ପୂର୍ବରୁ ବି ଥରେ ମୋ ଝିଅର ଦାୟିତ୍ୱ ଭଗବାନଙ୍କୁ ଦେଇଥିଲି, ହେଲେ ଭଗବାନ କ'ଣ କଲେ? ମୋ ଝିଅକୁ ମୋଠୁ ଛଡ଼େଇ ନେଲେ। ଏଥର ଯଦି ମୋ ଅମ୍ବିକାର କିଛି ବି ହେଇଯାଏ ନା, ମୋ ଝିଅର ଯଦି କିଛି ବି ହେଇଯାଏ ତାହେଲେ ମୋର କ'ଣ ହବ?
ଓ ମାଇ ଗଡ୍।
ମୁକ୍ତି, ତୁ ତ ଆଜି ପୁରା ମୁକ୍ତି ଭଳି ଦେଖାଉଛୁ। ହେଲେ ତୁ ତ ମୋ ଅମ୍ବିକା ନା? ମୋ ଅମ୍ବିକା କୁଆଡ଼େ ଗଲା?
ମମ୍, ମୁଁ ଆଜି ବି ତମ ଝିଅ, ତମ ଝିଅ ଅମ୍ବିକା।
ମୋ ନାଁ ଯାହା ବି ହଉନା କାହିଁକି, ମୁଁ ସବୁବେଳେ ତମ ଝିଅ ଅମ୍ବିକା ହେଇକି ରହିବି।
ମୁଁ ତୋର ପ୍ରତି ପାଦରେ ସାଥ ଦେବି। ମୁଁ ଜାଣିଛି ତୁ ଏ ଶାଢ଼ୀ ପିନ୍ଧିଛୁ ତୋ ଗୋଲରେ ସକ୍ସେସ୍ ହେବା ପାଇଁ। ତୁ ମୋତେ ପ୍ରମିସ୍ କର, ଆଜି ପରଠୁ ତୁ ସେ ମୁକ୍ତିର କୌଣସି ଜିନିଷର ବି ହାତ ଦେବୁନି।
ମମ୍, କ'ଣ ହେଲା? ତମେ ମୋ ଶାଢ଼ୀକୁ ଏତେ ଡରୁଛ କ'ଣ ପାଇଁ?
କାହିଁକି ନା ତୋର ଏ ଶାଢ଼ୀ ତୋ ବଡିରୁ ମିଳିଥିଲା। ତୁ ବୁଝୁନୁ କାହିଁକି? ସେଦିନ ଦେବୀ ମା ମୋତେ ମୋ ଝିଅକୁ ଫେରେଇ ଦେଇଥିଲେ। ମୋ ଝିଅ ଦେହରେ ଦେବୀ ମା ନୂଆ ଜୀବନ ଦାନ ଦେଇଥିଲେ, ଆଉ ଦେବୀ ମା ତତେ ମୋ ପାଇଁ ବଞ୍ଚେଇଥିଲେ। ମୁଁ ଥରେ ମୋ ଝିଅକୁ ହରେଇ ଦେଇଛି ରେ ମା, ମୁଁ ପୁଣି ତତେ ହରେଇବାକୁ ଚାହୁଁନି। ତୁ ମୋତେ ପ୍ରମିସ୍ କର, ତୁ ଆଜି ଯାହା ବି କରିବୁ କେୟାରଫୁଲି କରିବୁ। ମୋ ଝିଅ ମୋ ଅମ୍ବିକାକୁ ମୋ ପାଖକୁ ଭଲରେ ଭଲରେ ଫେରେଇ ଆଣିବୁ।
I promise you, ଆଜି ମୁଁ ମୋ କାମକୁ ପୁରା କରିବି ଆଉ ଭଲରେ ଭଲରେ ଫେରି ଆସିବି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ଆଉ ଏଇଟା ମୋ ତରଫରୁ ତମ ପାଇଁ ପ୍ରମିସ୍।
ନା ନା, ଯିବା।
ହଁ, ଯିବା ଚାଲ। ନତାଶା, ଆମେ ଏବେ ଆସୁଛୁ। ହଁ।
ଆଣ୍ଟି, ପ୍ଲିଜ୍ ଟିକେ ଜଲ୍ଦି ଆସିବ। ଘରେ କେହି ବି ନାହାନ୍ତି, ବାକି ସମସ୍ତେ ସତ୍ସଙ୍ଗକୁ ଯାଇଛନ୍ତି। ଏତେ ବଡ଼ ଘର ଆଉ ମୁଁ ଏକା, ମୋତେ ଟିକେ ଅଜୀବ ଲାଗିବ।
ନତାଶା, ତତେ କେବେଠୁ ଡର ଲାଗିଲାଣି?
ନାଇଁ ନାଇଁ, ମୋତେ ଡର ଲାଗୁନି ଯେ, ମୁଁ ବାସ୍ ଏମିତି ହିଁ କହୁଛି। ଘରେ କେହି ନାହାନ୍ତି ସେଇଥିପାଇଁ।
ନା ନା, ଲେଟ୍ ହେଲାଣି, ଯିବା କି?
ହଁ ହଁ।
ହଁ।
ଆଣ୍ଟି, ପ୍ଲିଜ୍ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରିବେ। ହଁ।
ଠିକ୍ ଅଛି ବାବା, ଜଲ୍ଦି ଆସିଯିବି। ଆରେ, ଏତେ ଟାଇମ୍ ସେଠି ରହିକି କରିବି ବି କ'ଣ? ହଁ, ଆସିବି। ହଁ।
ନା ନା, ଯିବା।
ହଁ, ଆସ।
ଓ ଗଡ୍, ଏ କ୍ଲାଇମେଟକୁ ବି ଏବେ ହିଁ ଖରାପ ହେବାର ଥିଲା। କେତେ ଥଣ୍ଡା ପବନ ହେଉଛି।
ହେଲା ମାଇକ୍ରୋଫୋନ୍। ଆଉ ମମ୍, ସାଉଣ୍ଡ ଇଫେକ୍ଟସ୍ ପାଇଁ ମୁଁ ସେ ଘରେ ସ୍ପିକର ବି ଲଗେଇ ଦେଇଛି। ଆଉ କ୍ୟାମେରା ବି ଫିଟ୍ କରିଦେଇଛି। ଆଉ ଏଇଟା ହେଲା ରିମୋଟ୍। ଏଇ ରିମୋଟ୍ ସାହାଯ୍ୟରେ ସବୁ ସାଉଣ୍ଡ ଇଫେକ୍ଟ କଣ୍ଟ୍ରୋଲ ହେଇପାରିବ। ଯଦି ମୋତେ ଥ୍ରିଲର ମ୍ୟୁଜିକ୍ ଆବଶ୍ୟକ ପଡ଼େ, ଥ୍ରିଲର ମ୍ୟୁଜିକ୍ ପ୍ଲେ ହେଇପାରିବ। ଆଉ ଯଦି ମୋତେ ହରର ମ୍ୟୁଜିକ୍ ଆବଶ୍ୟକ ପଡ଼େ, ହରର ମ୍ୟୁଜିକ୍ ବି ପ୍ଲେ ହେଇପାରିବ। ନିଜ ହିସାବରେ ସବୁ ଭଏସ୍ ମଡ୍ୟୁଲେଟ୍ ହେଇପାରିବ। ଏଥିରେ ସବୁ କିଛି ହେଇପାରିବ ମମ୍। ଆଉ ଜାଣିଛ ମମ୍, ଏଇ ବଟନ୍ ସାହାଯ୍ୟରେ ସ୍ମୋକ୍ ଇଫେକ୍ଟ ବି କ୍ରିଏଟ୍ ହେଇପାରିବ।
ମୋ ମେସିନ୍ ତ ବହୁତ ବଡ଼, ଏତେ ବଡ଼ ମେସିନ୍କୁ ଯଦି ନତାଶା ଦେଖିନିଏ?
I no mom, ତମର ମନେ ଅଛି ଗୋଟେ ଏକ୍ଜିବିସନ୍ ପାଇଁ ଆମେ ଜାପାନ ଯାଇଥିଲେ? ମୁଁ ସେଇଠି ସବୁ ଇକ୍ୱିପମେଣ୍ଟସ୍ ଦେଖିଦେଇଥିଲି ଆଉ ସେଇଠି ଅର୍ଡ଼ର ବି କରିଦେଇଥିଲି। ସବୁ ପ୍ଲାନ୍ ଏକଦମ ସେଟ୍ ହେଇକି ଅଛି। ଶୁଣ ମମ୍, ତମେ ବିଲକୁଲ ବି ଟେନସନ୍ ନିଅନି, ମୋର କିଛି ବି ହେବନି।
ତୁ କହୁଛୁ ଟେନସନ୍ ନିଅନି, ହେଲେ ମୋତେ ଏତେ ଟେନସନ୍, ଏତେ ଚିନ୍ତା ହେଉଛି ଯେ ଯେମିତି we are not dealing with a normal person. ସେ ନତାଶା ଏ ଦୁନିଆର ସବୁଠୁ ଡେଞ୍ଜରସ୍ ଝିଅମାନଙ୍କ ଭିତରୁ ଜଣେ।
Don't worry mom, ସବୁ କିଛି ଠିକ୍ଠାକ୍ ହିଁ ହେବ। ଆଜି ସେ ନତାଶାର କୌଣସି ବି ଚାଲାକି କାମ ଦେବନି ମମ୍, କାହିଁକିନା ମୁଁ ସବୁ ପ୍ଲାନ୍ ଅଲରେଡ଼ି ସେଟ୍ କରିସାରିଛି। ମୁଁ ଯେତେବେଳେ ସେ ଘରକୁ ଯିବି, ପ୍ରଥମେ ସବୁ ଲାଇଟ୍ର ଫ୍ୟୁଜ୍ ବାହାର କରିଦେବି ଆଉ ପୁରା ଘର ଅନ୍ଧାର ହେଇଯିବ। ଆଉ ମମ୍, ଆଜି କ୍ଲାଇମେଟ୍ ବି ଆମ ସାଥିରେ ଅଛି। ଘନ ଘନ ବର୍ଷା, ବିଜୁଳି, ଘଡ଼ଘଡ଼ି। ଆଉ ଏ ବର୍ଷା ନା ନତାଶାକୁ ଆହୁରି ବେଶୀ ଡରେଇବ ମମ୍। ଆଉ ମୁଁ ସେ ଘରେ ଭଏସ୍ ଇକୋ ମେସିନ୍ ବି ଲଗେଇ ଦେଇଛି। ଆଉ ଯେଉଁଥିରେ ମୋ ଭଏସ୍ ପୁରା ଘର ସାରା ଇକୋ ହେବ। ଆଉ ଏମିତି ଟାଇମ୍ରେ ନା ନତାଶାର କଣ୍ଡିସନ୍ ନା ଏକଦମ ଦେଖିଲା ଭଳିଆ ହିଁ ହେବ। ସେ ଡରରେ ସବୁ ସତ ମାନିଯିବ ଆଉ ସବୁ ନାଇଟ୍ ଭିଜନ୍ କ୍ୟାମେରାରେ ରେକର୍ଡ଼ ବି ହେଇଯିବ। ମମ୍, ସବୁ କିଛି ନା ପ୍ଲାନ୍ ହିସାବରେ ରେଡ଼ି ଅଛି, ବାସ୍ ତମ ଆଶୀର୍ବାଦ ଦରକାର, ତା ଛଡ଼ା ଆଉ କିଛି ବି ନାହିଁ।
ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଥିରେ ଅଛି। ଭଗବାନ କରନ୍ତୁ ଆଜି ତୁ ତୋ ଲକ୍ଷ୍ୟରେ ସକ୍ସେସ୍ ହ। ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ତୁ ଆଜି ନତାଶାର ସତକୁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିକି ହିଁ ରହିବୁ।
ୟେସ୍ ଅମ୍ବିକା, ତୋ ଉପରେ ଆମର ବହୁତ ଭରସା ଅଛି କି ତୁ ଆଜି ଯାହା ବି ହଉ ନତାଶାକୁ ଏକ୍ସପୋଜ କରିକି ହିଁ ରହିବୁ।
ଆଉ ମନେ ରଖ, ତୁ ଆଜି ଯାହା ବି କରିବୁ ଭେରି ଭେରି କେୟାରଫୁଲି କରିବୁ। ମୋ ଝିଅକୁ, ମୋ ଅମ୍ବିକାକୁ ତୁ ଭଲରେ ଭଲରେ ଫେରେଇ ଆଣିବୁ। All the best.
All the best Ambika. ଶୁଣ, ତୋର ଯଦି କିଛି ବି ପ୍ରୋବ୍ଲେମ୍ ହେବ ମୋତେ ଫୋନ୍ କରିଦେବୁ। ଆଉ ହଁ, ମୁଁ ସେଠି ଆମ ଲୋକମାନଙ୍କୁ ଅଲରେଡ଼ି ଷ୍ଟାଣ୍ଡ ବାଇରେ ରଖିଦେଇଛି, ତୋର କିଛି ବି ପ୍ରୋବ୍ଲେମ୍ ହେବନି, ହେଲା?
12:15 ହେଇଗଲାଣି, କେକ୍ ବି କଟି ସାରିବଣି। ଏଡି ଆଉ ଆଣ୍ଟି ବି ବହୁତ ଜଲ୍ଦି ଫେରି ଆସିବେ। ମୁଁ ଗୋଟେ କାମ କରୁଛି, ଆଉ କିଛି ଟାଇମ୍ ଅନିଦ୍ରା ହେଇଯାଉଛି।
Thank you Vivek, A master କି ଆରେଞ୍ଜ କରିବା ପାଇଁ। ଭୂତମାନଙ୍କର ପାଦ ଓଲଟା ହେଇଥାଏ, ଏଇଥିପାଇଁ ମୁଁ ବି ଓଲଟା ପାଦ ପକେଇଲି।